ସ୍ତ୍ରୀଙ୍କ ହାତର ସ୍ୱାଦ ପଛରେ ରହିଛି ସ୍ୱାମୀଙ୍କ ଭଲ ପାଇବା। ସ୍ତ୍ରୀଙ୍କ ପ୍ରଶଂସା କରି ଶିଖେଇ ଦିଅନ୍ତି ନୂଆ ନୂଆ ଆଇଟମ୍। ସମ୍ବଲପୁରୀ ଝିଅ ଭୁବନେଶ୍ୱରର ବୋହୂ ସାଜି କିଣିନେଲେ ମନ। ସମ୍ବଲପୁରୀ ଝିଅ ନେହା ପାଣିଗ୍ରାହୀ ଏବେ ଭୁବନେଶ୍ୱରର ବୋହୂ। ସାରା ଓଡ଼ିଶାବାସୀ ନେହା ପାଣିଗ୍ରାହୀ ଓ ତାଙ୍କ ଯା ରଶ୍ମିତାଙ୍କ ହାତର ସ୍ୱାଦକୁ ପ୍ରଶଂସା କରୁଥିବା ବେଳେ ନେହା କିନ୍ତୁ ତାଙ୍କ ସ୍ୱାମୀଙ୍କ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ସବୁ ଭଲ ପାଇବା ଆଉ ସବୁ ସ୍ୱାଦ ପଛରେ ରହିଛି କେବଳ ସ୍ୱାମୀଙ୍କ ହିଁ ଭଲ ପାଇବା। କେବଳ ସେତିକି ନୁହଁ, ନେହାଙ୍କ ଠାରୁ ମଧ୍ୟ ଅଧିକ ଭଲ ରୋଷେଇ କରନ୍ତି ତାଙ୍କ ସ୍ୱାମୀ।
ସ୍ପେଶିଆଲି ମୋ ହଜବେଣ୍ଡ, ସେ ହିଁ ମୋତେ ଆଗକୁ ବଢ଼ାନ୍ତି କି you go for କାରଖାନା। କାରଖାନା ତାଙ୍କର ହିଁ ଆଇଡ଼ିଆ ଥିଲା କି କାରଖାନା ନାଁ ଦିଅ। ସୋ ଚାଲିଲା ଆଉ ଷ୍ଟାର୍ଟ ହେଲା। ଆଉ ମୋ ହାତ ରନ୍ଧା ରୋଷେଇ ମୋ ହଜବେଣ୍ଡକୁ I think ସବୁ ଭଲ ଲାଗେ। ମୁଁ କିଛି ବି ରୋଷେଇ କରିଦିଏ, ସେ କହିବେ ମୋତେ ଭଲ ଲାଗୁଛି। ସୋ ତାଙ୍କ ହାତ ରନ୍ଧା ରୋଷେଇ ବି ମୋତେ ବହୁତ ଭଲ ଲାଗେ। ମୋ ହଜବେଣ୍ଡ ବହୁତ ବଡ଼, ବହୁତ ଭଲ କୁକ୍।
ଓକେ ସାର୍, କେବେ ଏମିତି ଆପଣଙ୍କର କେଉଁ ଖାଇବାଟା ଗୋଟେ ଖରାପ ହେଇଯାଇଛି ଆଉ ଏମିତି ସର୍ଭ କରୁଛନ୍ତି ନିମନ୍ତ୍ରଣ ହୋଟେଲ ଇଏରେ, ତ ସାର୍ କେବେ କହିଛନ୍ତି, ନା ନା, ଏଇଟା ଦିଅନି, ଏଇଟା ଭଲ ଲାଗୁନି କି ଏମିତି କେବେ ହେଇଛି?
ହେଇଛି। ଗୋଟେ ଥର ଗୋଟେ କ'ଣ ତରକାରୀ କରିଥିଲି, ଆଲୁ ମଟର ନା କ'ଣ, ତ ମୋତେ କହିଲେ ଏମିତି ସେଥିରେ ଲୁଣ ଲାଗିବ, କ'ଣ ଲାଗିବ। ତ ମୁଁ କହିଲି ତମେ ନିଜେ ନିଅ, ଯାଅ କର। ତ ସେ ନିଜେ ଲୁଣ ମିଶେଇକି ନେଇକି ଆସିଲେ ଆଉ ନିଜେ ଇଏ କଲେ। ବଟ୍ ନର୍ମାଲି ତାଙ୍କୁ ଭଲ ଲାଗେ ଖାଇବା ମୋର।
ନେହା ବାହାଘର ପୂର୍ବରୁ ଅଳ୍ପ କିଛି ରୋଷେଇ ବିଷୟରେ ଶିଖିଥିବା ବେଳେ ବାହାଘର ପରେ ତାଙ୍କ ଶାଶୁ ରୋଷେଇରେ କରିଦେଲେ ତାଙ୍କୁ ପୁରା ଧୁରନ୍ଧର। ଚିକେନ କଷାଠୁ ଆରମ୍ଭ କରି ପିଠାପଣା ପର୍ଯ୍ୟନ୍ତ ସବୁ କିଛି ମାତ୍ର ଗୋଟିଏ ଚୁଟକିରେ କରୁଛନ୍ତି ନେହା। ବିଟେକ୍ ଗ୍ରାଜୁଏଟ୍ ହୋଇ ମଧ୍ୟ ଚାକିରି କରିବା ବଦଳରେ ନିଜେ ସ୍ୱାବଲମ୍ବୀ ହେବାର ଆଶା ରଖି ଆରମ୍ଭ କରିଛନ୍ତି ଏହି କାରଖାନା, ଯେଉଁ ଜାଗାକୁ ସେ କାରରେ ଏଣ୍ଟ୍ରି ମାରି ଖୋଲୁଛନ୍ତି ହାଣ୍ଡିଶାଳର ପସରା। ଆଉ ବଡ଼ ଘରର ଏହି ଦୁଇ ବୋହୂଙ୍କୁ ଦେଖି ସମସ୍ତେ କରୁଛନ୍ତି ପ୍ରଶଂସା। ଶାଶୁ ଘରେ ଦୁଇ ଯା ନୁହେଁ ତ ଦୁଇ ସାଙ୍ଗ ହୋଇ ରୁହନ୍ତି ନେହା ଆଉ ରଶ୍ମିତା। ବଡ଼ ଯା ମଧ୍ୟ ନେହାଙ୍କୁ ନେଇ ବେଶ ପ୍ରଶଂସା କରିଛନ୍ତି।
ସେ ଆକ୍ଚୁଆଲି ବହୁତ ଖାଇବା ଭଲ ବନାଏ। ସେ ବହୁତ କମ୍ ତେଲରେ ଆଉ ବହୁତ ହି ବଢ଼ିଆ ଖାଇବା ବନାଏ। ଆଉ ମୋ ହଜବେଣ୍ଡ ହେଉଛନ୍ତି ଆକ୍ଚୁଆଲି ମାନେ କ'ଣ ବହୁତ କମ୍ ତେଲ, ବହୁତ ମାନେ ହେଲ୍ଥ କନସିୟସ୍। ସେ ତାଙ୍କୁ ଆଙ୍କ ଖାଇବା ତାଙ୍କୁ ବହୁତ ପସନ୍ଦ। ଯେମିତିକି ଆମକୁ ଟେଷ୍ଟ କରେଇ ଦିଅ, କିଛି ବି ଅଛି ନାହିଁ, ଏସବୁ ସରିଗଲାଣି, କିଛି ବି ଟେଷ୍ଟ କରେଇ ଦିଅ ଆମକୁ, ସେମିତି ପୋଛିକି ଦେଇଦିଅ। ଗୋଟେ ଲୋକ ପହରଦିନ ଆସିଲେ, ଆମର ଚିକେନ୍ ଝୋଳ ଯେଉଁଠି ଥାଏ, ଚିକେନ୍ ସରିଯାଇଥିଲା, ସେଥିରେ ମୋତେ ଗୋଳେଇକି ଭାତ ଦେଇଦିଅ, ମୁଁ ଖାଇଦେଇକି ଯିବି, ଟେଷ୍ଟ କରିବାର ଅଛି ମୋତେ।
ତେବେ ପ୍ରତ୍ୟେକ ମହିଳା ଏହିଭଳି ନେହା ଓ ରଶ୍ମିତାଙ୍କ ଭଳି ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ଆଗକୁ ଆସିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।